ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବିଶେଷ କରି 15ଟି ଜିଲ୍ଲାରେ ବିକ୍ଷିପ୍ତ ଭାବରେ ବର୍ଷା ଆରମ୍ଭ ହୋଇଛି। 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ଫଳରେ ବର୍ଷାକୁ ସାମ୍ନା କରୁଛି ଓଡ଼ିଶା। 2 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିପାରେ। ବିଶେଷ କରି ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପ୍ରଭାତ କିଶୋର ବେଉରିଆ ଡ୍ୟୁଟି ଅଫିସର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭୁବନେଶ୍ୱରରେ ଆମେ ଦେଖୁଛୁ ସକାଳୁ ସକାଳୁ ପାଗ କୋହଲା ହେଲାଣି, ମେଘୁଆ ହେଲାଣି, ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ସାରା ରାଜ୍ୟ ପାଇଁ କ'ଣ ରହୁଛି ବର୍ଷାର ସୂଚନା ବର୍ତ୍ତମାନ ସମୟରେ? ଶ୍ରୀଯୁକ୍ତ ବେଉରିଆଙ୍କ ସହିତ ବୋଧହୁଏ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 23 ତାରିଖ ପୂର୍ବାହ୍ନରୁ ବା ଆଜି ସକାଳୁ 24 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରାଯାଉଛି। ମାଲକାନଗିରିରେ ମଧ୍ୟ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। କେମିତି ରହିଛି ପାଣିପାଗ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିର ଚିତ୍ର କ'ଣ ବର୍ତ୍ତମାନ ସମୟରେ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇଗଲାଣି, ଓଡ଼ିଶାରୁ ବିଦାୟ ନେଲାଣି, ତଥାପି ଲଘୁଚାପ ପ୍ରଭାବରେ ଭାରୀ ବର୍ଷାକୁ ସାମ୍ନା କରୁଛି କି ମାଲକାନଗିରି?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଠାରୁ ହିଁ ମାଲକାନଗିରି ଜିଲ୍ଲାରେ ପାଗ ମେଘୁଆ ହୋଇ ରହିଥିଲା। ତେବେ ଆଜି ଭୋରୁ ଝିପିଝିପି ବର୍ଷା ଲାଗି ରହିଛି। ସକାଳୁ ଆମେ ଦେଖୁଛୁ, ସକାଳ ହେବା ମାତ୍ରେ ଝିପିଝିପି ବର୍ଷା, ଏପର୍ଯ୍ୟନ୍ତ ବର୍ଷା କିନ୍ତୁ ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇ ପଡିଛି। କାରଣ ଅଦିନିଆ ବର୍ଷା କହିଲେ ଭୁଲ ହବ ନାହିଁ। ଶାରଦ ଋତୁରେ ବର୍ତ୍ତମାନ ବର୍ଷାର ସାମ୍ନା କରିବାକୁ ପଡୁଛି ଲୋକଙ୍କୁ। ଯୋଉ ଅଦାଲତ ଯିବା ଲାଗି ବାହାରିଥିଲେ କିମ୍ବା ସ୍କୁଲ କଲେଜ ଛାତ୍ରଛାତ୍ରୀ ମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ମୋଟାମୋଟି ଭାବରେ ଯଦି କୁହାଯାଇପାରେ ସଂଗ୍ରାମ, ଯେ ବର୍ଷାର ପରିମାଣ ଯଦିଓ ଅଧିକ ନାହିଁ, ତେବେ ଅନବରତ ଭାବେ ଝିପିଝିପି ବର୍ଷା ଆଜି ସକାଳୁ ଲାଗି ରହିଛି। ଏବେ ମଧ୍ୟ ଝିପିଝିପି ବର୍ଷା ମାଲକାନଗିରି ଜିଲ୍ଲା, ଯାହା ଆମ ପାଖରେ ସୂଚନା ରହିଛି, କାଲିମେଳା ଠାରୁ ଆରମ୍ଭ କରି ସମଗ୍ର ମାଲକାନଗିରି ଜିଲ୍ଲାରେ ଏପରି ବର୍ଷାର ସ୍ଥିତି ଲାଗି ରହିଛି।
ଦୀପାବଳି କିଛିଟା ଫିକା ପଡ଼ିପାରେ, ଲୋକ ଏମିତି ଆଶଙ୍କା କରୁଛନ୍ତି କି ଏ ବର୍ଷାକୁ ଦେଖିଲେ?
ନିଶ୍ଚିତ ଭାବରେ, ଯେଭଳି ଭାବରେ ଦଶହରାକୁ ମଧ୍ୟ କିଛି ଅଂଶରେ ଫିକା କରିଦେଇଥିଲା ଏହି।
ଦେବବ୍ରତ, ଧନ୍ୟବାଦ। ଦେବବ୍ରତ ସାନାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେବବ୍ରତ ଯାହା ସୂଚନା ଦେଉଥିଲେ ଯେ ବିକ୍ଷିପ୍ତ ଭାବରେ ମାଲକାନଗିରି ଜିଲ୍ଲାରେ ବର୍ଷାକୁ ସାମ୍ନା କରିଛନ୍ତି ଲୋକେ ଏବଂ ଦୀପାବଳି କିଛି ମାତ୍ରାରେ ଫିକା ପଡ଼ିପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ଗତକାଲିଠାରୁ ଜିଲ୍ଲାରେ ପାଗ ମେଘୁଆ ଥିଲା ଏବଂ ଆଜି ସକାଳୁ ବର୍ଷା, ଝିପଝିପ ବର୍ଷା ଆରମ୍ଭ ହୋଇଛି। ଯଦିଓ ବର୍ଷାର ପରିମାଣ ଅଧିକ ନାହିଁ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବିକ୍ଷିପ୍ତ ଭାବରେ ଝିପଝିପ ବର୍ଷା ଚାଲିଛି। ପ୍ରଭାତ କିଶୋର ବେଉରିଆ ଡ୍ୟୁଟି ଅଫିସର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପାଣିପାଗ କାର୍ଯ୍ୟାଳୟରୁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ସାରା ରାଜ୍ୟ ପାଇଁ ବର୍ଷାର ଚିତ୍ର କ'ଣ ଅଛି?
ଦେଖନ୍ତୁ ସଂଗ୍ରାମ, ମୁଁ ସିଧାସଳଖ ବେଉରିଆ ସ୍ଥାନ ପାଖକୁ ଯିବାକୁ ଚାହିଁବି ଏବଂ ଆପଣଙ୍କ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି କି ସାରା ରାଜ୍ୟର ସ୍ଥିତି କ'ଣ ରହିଛି ଏବେ, ଯେହେତୁ ଅବପାତ ରୂପ 36 ଘଣ୍ଟା ଭିତରେ ନବ ଲଘୁଚାପ, ତେଣୁ ତାଫଳରେ କେଉଁ କେଉଁ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେବ? ସାର୍, କ'ଣ କହିବେ, କେଉଁ କ'ଣ ଅପଡେଟ୍ ଖବର ସାର୍ କ'ଣ ରହୁଛି?
ବର୍ତ୍ତମାନ ସେଇଟା ୱେଲମାର୍କ ଲୋ ଆକାରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥାନ କରୁଛି ଏବଂ ତା ସହିତ ସଂଶ୍ଳିଷ୍ଟ ଯେଉଁ ଘୂର୍ଣ୍ଣିବଳୟଟି 5.8 କିଲୋମିଟର ଏବଭ୍ ମିନ୍ ସି ଲେବୁଲ୍ ମଧ୍ୟ ରହିଛି, ଯାହାର ପ୍ରଭାବରେ ଆମେ ପୂର୍ବାନୁମାନ ଦେଇଛୁ ଯେ heavy to very heavy rainfall ହେବ ତିନୋଟି ଜିଲ୍ଲାରେ, ମାଲକାନଗିରି, କୋରାପୁଟ ଏବଂ ଗଜପତି, ଏବଂ ହେଭି ବର୍ଷାର ସମ୍ଭାବନା ରହିଛି, ପ୍ରବଳ ବର୍ଷାର ସମ୍ଭାବନା ରହିଛି ଗଞ୍ଜାମ, ପୁରୀ, ରାୟଗଡ଼ା, କନ୍ଧମାଳ ଏବଂ ନୂଆପଡ଼ା। ତା ସହିତ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାମାନଙ୍କରେ।
ସାର୍, ଯଦି ଆମେ ଡିସପ୍ଲେରେ ଦେଖାଇ ପାରିବେ ଦର୍ଶକମାନଙ୍କୁ କେଉଁ କେଉଁ ଅଞ୍ଚଳରେ କେଉଁଠାରେ ଲଘୁଚାପ ସୃଷ୍ଟି ହୋଇଥିଲା, ଅବପାତ ରୂପ କେତେବେଳେ ନେବ, ତାର ଦେଖାଇ ପାରିବେ କି ସାର୍?
ଏକ୍ଜାକ୍ଟ ଯେତେବେଳେ ଡିପ୍ରେସନ୍ ହେବ, ତା ଆମେ ତାର କେନ୍ଦ୍ରଟା ଗୋଟେ ବାହାର କରିକି ଗୋଟେ ଏକ୍ଜାକ୍ଟ ପଏଣ୍ଟ କହିକି ଆମେ କହିବୁ ତାର ଲୋକେସନଟା ଏକ୍ଜାକ୍ଟ କେଉଁଠି ଅଛି। ଏବେ ଆମେ କେବଳ କହୁଛୁ ଯେ ଏଇ ଏରିଆରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି ଏଇ ଏରିଆରେ, ଏବଂ ସେଇଟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆନ୍ଧ୍ର ଆଡ଼କୁ।
ଆନ୍ଧ୍ର ଆଡ଼ୁ ଗତି କରିବା ଫଳରେ ଆମର ଏଇ ଯେଉଁ ପଶ୍ଚିମ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକାଂଶ ଜିଲ୍ଲାରେ ଭଲ ବର୍ଷା ହେବାର ଅନୁମାନ କରାଯାଉଛି।
ଆମେ କହିପାରିବା ସାର୍, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାମାନଙ୍କ ରହିଛନ୍ତି ତା ଫଳରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏବେ ସାର୍ ସ୍ଥିତି କ'ଣ ଅଛି? କେଉଁ କେଉଁ ଜିଲ୍ଲାକୁ ଏବେ ଟଚ୍ କରିସାରିଲେଣି? ଭୁବନେଶ୍ୱର ବି ବର୍ଷା ଆରମ୍ଭ ହୋଇସାରିଛି, ତାର ପ୍ରଭାବ ସାର୍ କେଉଁ କେଉଁ ଜିଲ୍ଲାରେ ବେଶୀ ପଡ଼ିବ ସାର୍?
ପୁରୀରେ ବି ବର୍ଷା ହେଇଯାଇଛି 20.0 ଏବଂ ଗୋପାଳପୁରରେ ମଧ୍ୟ ବର୍ଷା ହେଇଯାଇଛି। ତେଣୁ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଅଛି, ସେଗୁଡ଼ାକର ବିଶେଷ ଭାବରେ ବର୍ଷା ହେବାର ସମ୍ଭାବନା ରହୁଛି।
ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କ ବିଶେଷ ସମ୍ଭାବନା ରହିଛି ସାର୍। ସାର୍, ଆମେ କହିପାରିବା କି ଗୋଟାଏ ବେଳେ ଯେଉଁ ଅପଡେଟ୍ ଆସେ, ତାଜା ଅପଡେଟ୍ ଆସେ, ସେଥିରେ ଆମେ ସବୁ କହିପାରିବା କି ଯେଉଁ ଆପଣ ୱାର୍ଣ୍ଣିଂ ଦିଅନ୍ତି, ରେଡ୍ ୱାର୍ଣ୍ଣିଂ ଦିଅନ୍ତି, ୟେଲୋ ୱାର୍ଣ୍ଣିଂ ଦିଅନ୍ତି, ସେମିତି କି ସୂଚନା ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ସେଇ ସବୁ ଏରିଆରେ?
ମତ୍ସ୍ୟଜୀବୀମାନଙ୍କୁ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ଅଛି, ସେଠି ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ଆମେ ବାରଣ କରୁଛୁ ଆଜି ପାଇଁ। ଏବଂ ଆଜି ପୁଣି ଯେଉଁ ଫୋରକାଷ୍ଟ ହେବ, ଆପଣ ଯାହା କହିଲେ ଗୋଟା ବେଳେ ଯେଉଁ ଫୋରକାଷ୍ଟ ହେବ, ସେଥିରେ ଆମେ ଲାଟେଷ୍ଟ ଅପଡେଟ୍ କରିପାରିବୁ କାଲି ପାଇଁ ପୁଣି ବାରଣ କରାହେବ କି ନାହିଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଦେଖୁଥିଲେ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଏରିଆ ସବୁ ରହିଛି, ସେ ଏରିଆରେ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାହେଇଛି ଏବଂ ଯାହା ତାଜା ଅପଡେଟ୍ ଆଉ ଗୋଟାଏ ବେଳେ ଆସିବ, ତାର ସ୍ପଷ୍ଟ ହୋଇପାରିବ କି କେଉଁ କେଉଁ ଜିଲ୍ଲା ବେଶୀ ମାତ୍ରାରେ ପ୍ରଭାବିତ ହେବେ ଏବଂ କେଉଁ କେଉଁ ଜିଲ୍ଲାରେ ବେଶୀ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସଂଗ୍ରାମ।
ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ଆକାଶ ମେଘାଚ୍ଛନ୍ନ ରହିଛି, ପାଗ କୋହଲା ରହିଛି। ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳ ପାଇଁ କ'ଣ ରହୁଛି ସତର୍କ ସୂଚନା?
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ସାରଙ୍କ ସେ ବିଷୟରେ ଆଲୋଚନା କରିବା। ସାର୍, ଯାହା ସୂଚନା ରହିଛି ଆଉ ଯାହା ଖବର ବି ରହିଛି, ଆପଣ ଦେଖିପାରୁଥିବେ ବାହାରେ ଭୁବନେଶ୍ୱରରେ ବି ବର୍ଷା ଆରମ୍ଭ ହୋଇଯାଇଛି, କଟକରେ ବି ଝିପିଝିପି ବର୍ଷା ଆରମ୍ଭ ହୋଇଛି। ତ ରାଜଧାନୀବାସୀଙ୍କ ପାଇଁ କ'ଣ ସେ ସୂଚନା ରହିବ ସାର୍?
ଭୁବନେଶ୍ୱର ପାଇଁ ତ ଆମେ ବର୍ଷା ଦେଇଛୁ ଆଜି, ଘଡ଼ଘଡ଼ି ସହ ବର୍ଷାର ବି ସମ୍ଭାବନା ଅଛି ଏବଂ ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ଅଛି, କାହିଁକିନା ଖୋର୍ଦ୍ଧା ଜିଲ୍ଲା ଆମର ଭୁବନେଶ୍ୱରରେ ଯାଉଛି ଏବଂ ବର୍ଷାଟା ଆଉ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ଦୀପାବଳି ସାର୍ ପ୍ରଭାବିତ ହେବାର ସମ୍ଭାବନା ଅଛି କି?
ଦୀପାବଳି ପ୍ରଭାବିତ ହେବାର ସମ୍ଭାବନା ନାହିଁ।
ବର୍ଷା କେତେ ବେଳକୁ ଆପଣ ଆଶା କରୁଛନ୍ତି ଛାଡ଼ି ଯାଇପାରେ?
26-27ରେ ଛାଡ଼ି ଯାଇପାରେ।
ବର୍ଷା 26-27 ଛାଡ଼ି ଯାଇପାରେ। ଯାହା ସୂଚନା ସଂଗ୍ରାମ, ଆପଣ ଶୁଣୁଥିଲେ କି ଖୋର୍ଦ୍ଧା ଜିଲ୍ଲାରେ ବି ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାହାଫଳରେ ଭୁବନେଶ୍ୱରରେ ଆପଣ ଦେଖିବେ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଲାଣି, ଆକାଶ ମେଘାଚ୍ଛନ୍ନ ହୋଇଛି, ଚାରିଆଡ଼େ ଅନ୍ଧକାରମୟ ଆରମ୍ଭ ହୋଇସାରିଲାଣି। ସାର୍ କହିପାରିବେ ଅନ୍ଧକାରମୟ ଆରମ୍ଭ ହୋଇସାରିଲାଣି। ତେଣୁ କିନ୍ତୁ ଏହାଫଳରେ ଦୀପାବଳି କିନ୍ତୁ କିଛି ପ୍ରଭାବ ପଡ଼ିବ ନାହିଁ, ଯାହା ସୂଚନା ଦେଉଛନ୍ତି ଡ୍ୟୁଟି ଅଫିସର ସାର୍। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।